ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ବାହାରି ଆସିଛୁ ପୁରୀ ଜଗାର ଦର୍ଶନ ପାଇଁ। ଆମେ ବାଟରେ ହେଇଗଲାଣୁ, ପିପିଲି ପାଖାପାଖି ହେଇଗଲାଣୁ। ଭାଇମାନେ ସବୁ କହିଲେ ଟିକେ ପଇଡ଼ ପିଇଦେବା, ତାପରେ ଯିବା, କାହିଁକିନା ଖରା ଜୋର ହେଉଛି। ଦେଖନ୍ତୁ, ସବୁ ଭାଇମାନେ ଆମେ ପଇଡ଼ ମିଶିକିରି ପିଉଛୁ ପିପିଲି ରୋଡ଼ରେ। ଭାଇ ଦେଖ କେମିତି ସୁନ୍ଦର ଭାବରେ ପଇଡ଼ଟାକୁ ପୁରା ସାଇଜରେ ହାଣୁଛନ୍ତି। ଆମର ତପନ ଭାଇ ବି ପଇଡ଼ ପିଇବା ଆରମ୍ଭ କରିସାରିଲେଣି, ଗେଣ୍ଡୁ ବି ପିଇବା ଆରମ୍ଭ କରିସାରିଲେଣି। ଜୋର ଖରା ବି ଆଜି ହେଉଛି, କିନ୍ତୁ ଜଗାକୁ ଦର୍ଶନ କରିବା ପାଇଁ ଖରା କିଛି ଆମେ ମାନୁନୁ, ତଥାପି ଚାଲୁଛୁ ଖରାରେ। କିନ୍ତୁ ପଇଡ଼ ପିଆ ହେଉଛି। ପଇଡ଼ ପିଆ ଏବେ ସରିଲା, ପୁଣି ବାହାରିଗଲୁ ଆମେ ରୋଡ଼ରେ, ପୁଣି ବାହାରିଗଲୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ସବୁ ଭିଡ଼ିଓ ମାଧ୍ୟମରେ ଆଜି ଦେଖେଇବା। ପୁରୀ ବସ୍ ଷ୍ଟାଣ୍ଡ ପାଖରେ ଆମେ ଏବେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ପୁରୀ ବସ୍ ଷ୍ଟାଣ୍ଡ। ଏ ପୁରା ଜଗନ୍ନାଥ ମନ୍ଦିର ଆକୃତି ହେଇଛି, ଦଧିନଉତି ଆକୃତି ହେଇଛି ପୁରୀ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜି ଭିଡ଼ିଓ ମାଧ୍ୟମରେ ସବୁ ଦିନଟା ଆଜି ପୁରୀରେ କଟୁଛି। ଚାଲନ୍ତୁ ଦେଖିବା। ଏଠି ବୋର୍ଡ଼ ଆସିଲାଣି, welcome board. ପୁରୀ ଆଉ ଏଠୁ 6 କିଲୋମିଟର ଦୂର, 6 କିଲୋମିଟର ଦୂର। ଦେଖନ୍ତୁ, ସବୁଠି ବୋର୍ଡ଼ ବାଡ଼ିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୋର୍ଡ଼ିଂ ବାଡ଼ିଆ ହେଇଛି ଏଠି। ଚାଲନ୍ତୁ ଆଗକୁ ଯିବା। ଏବେ ଗୋଟେ ଗେଟ୍ ଆସିଲା, ଚାଲନ୍ତୁ। ମା ବାଟମଙ୍ଗଳା ଦେଖି, ବାଟମଙ୍ଗଳା ଦେଖିପାରୁଥିବେ, ମା ବାଟମଙ୍ଗଳା ବାଟରେ ବସିଛନ୍ତି। ବାଟମଙ୍ଗଳା ବାଟ ଦେଇକିରି ଆମେ ଯିବା ପୁରୀକୁ। ଏଠି ଆମର ଅଠରନଳା ପାଖରେ ଆମେ ପହଞ୍ଚି ଗଲୁଣୁ। ଯେଉଁ 18ଟା ନଳା ଅଛି ସେଠି ଦେଖିପାରୁ, ସମସ୍ତେ ଆସିଥିବେ ପୁରୀକି, ଦେଖିଥିବେ। ଆମେ ଯେଉଁପଟେ ଆସୁଛୁ ସେପଟେ 18 ନଳା ବାଟ ଅଛି, ସେଇପଟେ ହିଁ ଆମେ ଚାଲୁଛୁ ପୁରୀକି। ଚାଲନ୍ତୁ ଯିବା ଆଗକୁ ଆଗକୁ। ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ 18 ନଳା, ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ୟ କରନ୍ତୁ। ଜୟ ଜଗନ୍ନାଥ। ଶେଷରେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଯେଉଁ ବଡ଼ଦାଣ୍ଡକୁ ଆସିବା ପାଇଁ ଆମେ ଆଜି ଦିନଟା ପ୍ରୋଗ୍ରାମ୍ କରିଥିଲୁ, ଶେଷରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବଡ଼ଦାଣ୍ଡରେ ମୁଁ ଚାଲି ଚାଲି ଆମେ ଯାଉଛୁ ସବୁ। ଏତେ ସୁନ୍ଦର ଲାଗୁଛି, ଆନନ୍ଦ ବି ଲାଗୁଛି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାଲି ଚାଲି ଯିବାରେ ଯେଉଁ ଆନନ୍ଦ ଥାଏ, କୌଣସି ଗାଡ଼ିରେ ନଥାଏ। ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ। ଖରା ବି ପ୍ରବଳ ହେଉଛି, ତଥାପି ଜଗାର ଡୋରି ଲାଗିଛି ମାନେ ଆମେ ନିଶ୍ଚିନ୍ତ ଯିବୁ। ପହଞ୍ଚି ଯାଉଛୁ ପୁରା ଜଗାର ପୁରା ମେଘନାଦ ପାଚେରୀ ପାଖାପାଖି ଆମେ ପହଞ୍ଚି ସାରିଛୁ। ଯିବା ପାଇଁ ପ୍ରୋଗ୍ରାମ୍ ଚାଲିଛି। ସବୁ ଭାଇମାନେ ଆସିବେ, ଏବେ ଏକତ୍ରିତ ହେଇଗଲୁ ଯିବା ପାଇଁ। ଆମର ଚାଲିଛି, ପ୍ରୋଗ୍ରାମ୍ ଚାଲିଲାଣି। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ। ଦେଖିପାରୁଥିବେ, ପୁରା ମେଘନାଦ ପାଚେରୀ ପାଖାପାଖି ଆମେ ହେଇଗଲାଣୁ। ମନ୍ଦିର ବି ଏଠୁ ଦେଖାଯାଉଛି। ଦେଖନ୍ତୁ, ଏବେ ନେତ ଚେଞ୍ଜ ହେଉଛି ମହାପ୍ରଭୁଙ୍କର। ଯାଇ ହଉ, ଭଲସେ ଦର୍ଶନ ହେଇଗଲା ଭିତରେ। ଭିତରେ ତ କ୍ୟାମେରା ନଥିଲା, ମୋବାଇଲ ନେବାକୁ ପଡ଼ୁନି, ସେଥିପାଇଁ ଭଲସେ ଦର୍ଶନ ହେଇଯାଇଛି। ଦର୍ଶନ ସାରି ଆମେ ଫେରିଲୁ ଏବେ। ବହୁତ ଭଲ ଲାଗିଲା, ମନକୁ ବହୁତ ଆନନ୍ଦ ଲାଗିଲା। ସମସ୍ତେ ଭଲସେ ଦର୍ଶନ କଲୁ। ଆମେ ଆସିକିରି ପୁଣି ସେଇ ମେଘନାଦ ପାଚେରୀ ପାଖରେ ଟିକେ କଥାବାର୍ତ୍ତା ହେଉଛୁ।
ପୁରା ଭଲରେ ଭଲରେ ଦର୍ଶନ ସରିଗଲା।
ଦେଖିପାରୁଥିବେ, ଭାଇମାନେ ସବୁ ଜୋତା ଷ୍ଟାଣ୍ଡରେ ଜୋତା ଥୋଇଥିଲେ, ଏବେ ଜୋତା ପିନ୍ଧିକିରି ଆଗକୁ ବଢ଼ିବା। ଆମେ ଏବେ ଆସିଲୁ ଭାରି ସମୁଦ୍ର କୂଳକୁ। ଟିକେ ସନ୍ଧ୍ୟା ହେଇଯାଇଥିଲା। ସମୁଦ୍ର କୂଳର ଭିଉଟା ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଛୋଟ ଛୋଟ ଝାଉଁ ଗଛ ବି ଏବେ ଲାଗିଯାଇଛି, ଆଗରୁ ନଥିଲା। ଏବେ ଫାର୍ଷ୍ଟ ଟାଇମ୍ ଆସିଛି ଝାଉଁ ଗଛ ଲାଗିଲା ପରେ। ବହୁତ ସୁନ୍ଦର ଲାଗୁଛି ଲାଇଟିଂକି ସମୁଦ୍ରର ଢେଉ। ଚାଲନ୍ତୁ ସମୁଦ୍ର ଢେଉ ଆଡ଼କୁ ଯିବା, ଆଗକୁ ଆଗକୁ ଟିକେ ଯିବା, ସମୁଦ୍ର ଢେଉ ପାଖକୁ ଟିକେ ଯିବା, ଦେଖିବା ଆଜି କେମିତି ଯିବାର ଅଛି। କିନ୍ତୁ ସହରଟା ପୁରା ବଢ଼ିଆ ଚିକ୍ ଚିକ୍ ମାରୁଛି, ଚିକ୍ ଆଲୁଅରେ ପୁରା ଭରପୁର। ବହୁତ ସୁନ୍ଦର ଭିଉ ଆସୁଛି, ବଢ଼ିଆ ପବନ ବି ଏଠି ମାରୁଛି। ଦେଖନ୍ତୁ, ସମୁଦ୍ର କୂଳରେ ସମସ୍ତେ ଲହଡ଼ି ଭାଙ୍ଗୁଛନ୍ତି, କାହିଁକିନା ସନ୍ଧ୍ୟା ହେଇଗଲାଣି। ବହୁତ ଭଲ ବି ଲାଗୁଛି। ଦେଖିପାରୁଥିବେ ଲହଡ଼ି କେମିତି ଆସୁଛି। ଛୋଟ ଛୋଟ ପିଲାମାନେ ବି ଲହଡ଼ି ଭାଙ୍ଗୁଛନ୍ତି। ବଢ଼ିଆ ପବନ ବି ଏଠି ମାରୁଥିଲା। ବହୁତ ଭଲ ଲାଗୁଥିଲା, ମନକୁ ବହୁତ ଶାନ୍ତି ଲାଗୁଥିଲା। ଆପଣମାନେ ବି ଆସନ୍ତୁ,